ମୁଁ ରାଜେନ୍ଦ୍ର କୁମାର ସାହୁ, ଡାଇରେକ୍ଟର ବ୍ରିଲିଆଣ୍ଟ। ଆମର ଆଜି ଏଠି ଅଲ୍ ଓଡ଼ିଶା କୁଲାଡ଼ ମହାସଂଘ ଆଉ ବ୍ରିଲିଆଣ୍ଟର ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ ଆଜି ଆମେ ଯେଉଁ ଆମର କୁମ୍ଭାରମାନଙ୍କର ଯେଉଁ ପରିଚୟ ନଷ୍ଟ ହୋଇଯାଉଛି, ସେଇମାନଙ୍କ ବିଷୟରେ ଆମେ ସେମାନଙ୍କୁ ବର୍ତ୍ତମାନ ପାଇଁ କେମିତି ସେମାନେ ତାଙ୍କର କୌଳିକ ବୃତ୍ତି ଠିକ୍ସେ କରିପାରିବେ, ସେଇ ବିଷୟକୁ ନେଇ ଏଠି ଆଜି ଆମର ଆଲୋଚନା ଚାଲିଛି। ଏବଂ ସେମାନଙ୍କୁ କେମିତି ଆୱାର କରାଯିବ, ସେମାନେ କେମିତି ବର୍ତ୍ତମାନ କାମ କରିବେ। କୁଲାଡ଼ ମାନେ ଯେଉଁ ପେପର କପ୍ର ଆଦତ ପଡ଼ିଯାଇଛି ଲୋକମାନଙ୍କ ଭିତରେ ଆଜି ସମାଜରେ, ସେମାନେ ଚାହାଟେ ହଉ ପଛେ, କଫିଟେ ହଉ ପଛେ, ଆଜି ସେଇ ପେପର କପ୍ରେ ପିଉଛନ୍ତି। ଆମେ ଚେଷ୍ଟା କରୁଛୁ କେମିତି କୁଲାଡ଼ ମାନେ ଯେଉଁ ମାଟିର କପ୍ ମାନଙ୍କରେ ଚାହା ପିଅନ୍ତୁ ବା ଇଏ କରନ୍ତୁ। ଏଇ କୁଲାଡ଼ ସମାଜମାନଙ୍କୁ ଧରି ଆମେ ସେମାନଙ୍କ ମାଧ୍ୟମରେ କାମ କରିବୁ ଏବଂ କାମ କରି କେମିତି ଇକୋ ଫ୍ରେଣ୍ଡଲି ହେଇପାରିବ, କେମିତି ପରିବେଶ ଦୂଷିତ ନ ହେବ, ଲୋକମାନେ ରୋଗରେ ନ ହେବେ। ଲୋକମାନଙ୍କ ଭିତରେ ଗୋଟେ ଆଧୁନିକତା ବଢ଼ି ସାରିଛି। ତେଣୁ ଆମେ ଆକୁ ଆସ୍ତେ ଆସ୍ତେ ସେଇ କୁଲାଡ଼ କେମିତି ତିଆରି କରିକିରି ଏ କୁମାର ସମାଜ କେମିତି ରୋଜଗାରକ୍ଷମ ହେଇପାରିବ, ଆମେ ସେଇ ବିଷୟରେ ଆଜି ଏଠି ଆଲୋଚନା। ହଁ, ସରକାରଙ୍କ ପାଖରେ ଆମେ ଦାବି ରଖିବୁ, ଆଟଲିଷ୍ଟ ଏ ଯେଉଁ ପେପର କପ୍ ଏସବୁ ଯେଉଁ ଜିନିଷ ଦେହ ପାଇଁ ଖରାପ ବା ଶରୀର ପାଇଁ ଖରାପ ରହୁଛି, ଆକୁ ଯଦି ବ୍ୟାନ୍ କରିକିରି ଏ କୁମାର ସମାଜ ପାଇଁ କିଛି ଚିନ୍ତା କରାଯାଆନ୍ତା, ଏ କୁଲାଡ଼କୁ ମାନେ ପ୍ରମୋଟ କରାଯାଆନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ବହୁତ ହୁଏ ବହୁତ ଭଲ ହୁଅନ୍ତା। ଏବଂ ଅନେକ ଏତେ ଦ୍ୱାରା 50 ଲକ୍ଷ ପରିବାର ଯେଉଁ ଅଛନ୍ତି ଓଡ଼ିଶାରେ କୁମାର ମହାସଂଘ, ସେମାନେ ଆଟଲିଷ୍ଟ ଏମାନେ ମଧ୍ୟ ବଞ୍ଚିପାରନ୍ତେ, ଏମାନେ ରୋଜଗାରକ୍ଷମ କରିପାରନ୍ତେ।
ଯେତେ ଦଳର ଜଣେ ଆସିଥିଲେ, ନେତା ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ସେ ତ ପ୍ରତିଶ୍ରୁତି ଦେଉଛନ୍ତି ବର୍ତ୍ତମାନ ପାଇଁ, ହଁ, ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ଆପଣମାନଙ୍କର ଦାବି ନେଇକି ସେମାନଙ୍କ ପାଖରେ ରଖିବୁ ଏବଂ ଆମେ ମଧ୍ୟ କମ୍ପାନୀ ତରଫରୁ ସେମାନଙ୍କୁ ମଧ୍ୟ ସହଯୋଗ କରୁଛୁ, ଯେମିତି ପ୍ରକାର କି ସେମାନଙ୍କର କାମ ହେଇପାରିବ, ସେମାନେ କେମିତି ଆଧୁନିକକରଣ କରେ। ଯେଉଁ ମେସିନ୍ ଆଗରୁ ହାତରେ କାମ କରୁଥିଲେ, ଏବେ ମେସିନାରିଜରେ ସବୁ କାମ କରିକିରି କେମିତି ଆଗକୁ ବଢ଼ିପାରିବେ ଏବଂ ସେମାନଙ୍କ ପାରିବାରିକ ଇଏ ଚଳେଇ ପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ଆମେ ସେଇ ବିଷୟରେ ଚିନ୍ତା କରୁଛୁ।
ଯେତେ ଆୱାରନେସ୍ ହେଲେ ପ୍ଲାଷ୍ଟିକ୍ ବି ବ୍ୟାନ୍ ହଉନି।
ପ୍ଲାଷ୍ଟିକ୍ ତ ବ୍ୟାନ୍ କରିବାକୁ ପଡ଼ିବ। ଆକ୍ଚୁଆଲି ଲୋକମାନଙ୍କ ଭିତରେ ଆୱାରନେସ୍ ତିଆରି ହେବା ଦରକାର। ବହୁତ ଲୋକ ଆସ୍ତେ ଆସ୍ତେ ସଚେତନ ହେଲେଣି, ଆହୁରି ବି ଅନେକ ଲୋକଙ୍କୁ ସଚେତନତାର ଆବଶ୍ୟକତା ବି ଅଛି। ଏ ଆବଶ୍ୟକତା ଯଦି ମାଟି କପ୍ରେ ୟୁଜ୍ ହୁଅନ୍ତା, ତାହେଲେ ବହୁତ ଲୋକ ବି ଆମର ଆକ୍ଚୁଆଲି ଯେଉଁ କମାର ସମାଜର ଯେଉଁ କୌଳିକ ବୃତ୍ତିଟା ବଞ୍ଚିଯାଆନ୍ତା ଆଟଲିଷ୍ଟ।
ତ ଆଜି ବ୍ରିଲିଆଣ୍ଟ ରାଇଜ୍ ପ୍ରାଇଭେଟ ଲିମିଟେଡ଼ ଗୋଟେ ଅନୁଷ୍ଠାନ ଅଛି, ତାର ସହଯୋଗରେ ଓଡ଼ିଶା କୁରାଳ ମହାସଂଘର ମିଳିତ ଆନୁକୂଲ୍ୟରେ ଏକ କୁରାଳ ସମାଜର ବା କୁମ୍ଭାର ସମାଜର ଯେଉଁ ବନ୍ଧୁମାନେ ଅଛନ୍ତି ଓଡ଼ିଶା ସାରା, ତାଙ୍କର ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ଥିଲା। ଗୋଟେ ସମ୍ମିଳନୀ ଟାଇପ୍ର ଗୋଟେ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ମୁଁ ଅତିଥି ଭାବେ ଯୋଗ ଦେଇଥିଲି ଏବଂ ଏଠି ବହୁତ ଗୁଡ଼ିଏ ବଢ଼ିଆ ସୁନ୍ଦର କଥା ଆଗକୁ ଆସିଲା। ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଯେଉଁ କୌଳିକ ବୃତ୍ତି ଅଛି, ଯେଉଁ ସମାଜର ସବୁ ବିଭିନ୍ନ କୌଳିକ ବୃତ୍ତିରେ ଯେଉଁମାନେ ଲିପ୍ତ ଥିଲେ, ସେମାନଙ୍କର କୌଳିକ ବୃତ୍ତିକୁ ଆସ୍ତେ ଆସ୍ତେ ସେମାନେ ଭୁଲି ଯାଉଛନ୍ତି ବା ତାଙ୍କର କୌଳିକ ବୃତ୍ତିର ଯେଉଁ ବ୍ୟବସାୟ ଥିଲା, ସେ ମଧ୍ୟ ଲୋପ ପାଇବାକୁ ବସୁଛି। ଏବଂ ଆଜିକାରେ ଯାହାର ପାଖରେ ପଇସା ଅଛି, ସେ କୌଳିକ ବୃତ୍ତିକୁ ଇନୋଭେଟିଭ ଭାବରେ ସମାଜକୁ ଆଗକୁ ଆଣିକି ତାଙ୍କର ବୃତ୍ତିକୁ ବହୁ ମାତ୍ରାରେ ବଢ଼ାଉଛନ୍ତି। କିନ୍ତୁ କୌଳିକ ବୃତ୍ତିରେ ଲିପ୍ତ ଥିବା ସମାଜ ଯେଉଁ ଥିଲା, ସେମାନେ କୌଣସି ପ୍ରକାର ଲାଭବାନ ହେଇପାରୁନାହାନ୍ତି। ଏଇ ଉଦ୍ଦେଶ୍ୟରେ ଆଜି ଏକ କାର୍ଯ୍ୟକ୍ରମ ଥିଲା। ତେଣୁ ଇଏ ଅନୁଷ୍ଠାନ ପକ୍ଷରୁ ପ୍ରୟାସ ଜାରି ରଖିଛି ବ୍ରିଲିଆଣ୍ଟ ଅନୁଷ୍ଠାନ ପକ୍ଷରୁ ଏବଂ ତାଙ୍କର ଯିଏ ମୁଖିଆମାନେ ଅଛନ୍ତି, ଏଇ କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି, ତାଙ୍କର ମୁଖିଆମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତାଙ୍କୁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ, ତାଙ୍କୁ ମେସିନ୍ ଦିଆଯିବ ଏବଂ ତାଙ୍କର ପ୍ରଡ଼କ୍ଟକୁ, ତାଙ୍କର ହାତରେ ତିଆରି ହେଉଥିବା ଜିନିଷକୁ ସେମାନେ ବାହାରେ କେମିତି ବ୍ୟବସାୟ କରିକି ଦୁଇ ପଇସା ଭଲ ରୋଜଗାର କରିପାରିବେ, ଇଏ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଏବଂ ମୁଁ ନିଶ୍ଚିତ ରୂପେ ମୋ ମନକୁ ଛୁଇଁଛି ଏ କଥାଟା, କାହିଁକିନା ଆମେ ଓଡ଼ିଶାରେ ଦେଖିଛେ କୁମ୍ଭାରମାନେ ଯେଉଁଭଳି ଭାବରେ ମାଟି ପାତ୍ର ତିଆରି କଲେ, ଖାଲି ପୂଜା ପର୍ବପର୍ବାଣୀରେ ସେଗୁଡ଼ାକୁ ବ୍ୟବହାର କରି ହେଉଥିଲା, କିନ୍ତୁ ଦୈନନ୍ଦିନ ବ୍ୟବହାରରେ ତାଙ୍କର ଜିନିଷ ଆଜି ବହୁ ଆଦୃତ ହେଇଛି। ବହୁତ କମ୍ ବ୍ୟକ୍ତି ତାକୁ ମାନେ ଆଧାର କରିଛନ୍ତି। କିନ୍ତୁ ଆଜି ଏଇ କାର୍ଯ୍ୟକ୍ରମ ଦ୍ୱାରା ଯେଉଁମାନେ ସବୁ ଆସିଛନ୍ତି ଓଡ଼ିଶା ସାରା, ଏ କଥାକୁ ନେଇକି ଆସ୍ତେ ଆସ୍ତେ ଅନୁଭବ କଲେଣି, ତାଙ୍କ ଜିନିଷ ମଧ୍ୟ ମାର୍କେଟରେ ବହୁ ଚାହିଦା ଅଛି ଏବଂ ଦୈନନ୍ଦିନ ବ୍ୟବହାରରେ ବହୁ ମାତ୍ରାରେ ବ୍ୟବହାର କରାଯାଇପାରିବ ଏବଂ ତାଙ୍କ ସେଇଟା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ, ବିପଦ ନୁହେଁ। ଆଜି ପ୍ଲାଷ୍ଟିକ୍ ୟୁଜ୍ ବହୁ ମାତ୍ରାରେ କରାହେଉଛି ଏବଂ ବିଭିନ୍ନ କେମିକାଲ ୟୁଜ୍ ମୂର୍ତ୍ତି କରାହେଉଛି, ଯାହାଫଳରେ କି ପ୍ରଧାନମନ୍ତ୍ରୀ କହିଛନ୍ତି, ମୂର୍ତ୍ତି କାରିଗର ତିଆରି କରୁଥିବା ମାଟିର ଜିନିଷକୁ ଆପଣ ମୂର୍ତ୍ତିକୁ ତିଆରି କରନ୍ତୁ, ପର ମୁହୂର୍ତ୍ତରେ ସେଥିରେ କେମିକାଲ ବି ବ୍ୟବହାର ହେଇନଥିବ। ସେ ମାଟିଟା ଯେତେବେଳେ ଆମେ ବିସର୍ଜନ କରୁଛେ, ସେ ମାଟିଟା ସମୁଦ୍ରରେ ବା ନଦୀରେ ମିଳେଇଯିବ ମାଟିରେ। ତେଣୁ ଏଭଳିଆ ଭାବନାରେ ଆସ୍ତେ ଆସ୍ତେ ଲୋକ ଜାଗ୍ରତ ହେଲେଣି। ନିଶ୍ଚିତ ରୂପେ ସେଇ ପୁରୁଣା କୌଳିକ ବୃତ୍ତିକୁ ଆଧାର କରିକି ଆମେମାନେ ଆମ ସମାଜକୁ ଆହୁରି ଦୃଢ଼ୀଭୂତ କରିପାରିବା। ଆଜିର ଏଇ କାର୍ଯ୍ୟକ୍ରମ ସେଇ ଆଧାରରେ ଥିଲା। ତେଣୁ ମୋର ସୌଭାଗ୍ୟ, ସେ କାର୍ଯ୍ୟକ୍ରମର ଅତିଥି ଭାବେ ଯୋଗ ଦେଇଥିଲି। ନିଶ୍ଚିତ ରୂପେ କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି, ଯେଉଁ ସମାଜର ଇଏ ଅଛନ୍ତି, ଆଉ ଯେଉଁ ସମାଜରେ ସେମିତି ଜାତି ପ୍ରଥା ଆଉ ନାହିଁ ବା ଧର୍ମ ପ୍ରଥା, ଭେଦଭାବ ଏଗୁଡ଼ା ସବୁ ଆଉ ନାହିଁ। ତେଣୁ ସମସ୍ତେ କୌଳିକ ବୃତ୍ତିକୁ ଆଧାର କରିକି ଆଗକୁ କେମିତି ବଢ଼ିବେ, ଏଇ ପ୍ରୋତ୍ସାହନ ଥିଲା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ନିଶ୍ଚିତ ରୂପେ ଆଶା ରଖିବା ସେମାନଙ୍କର କୌଳିକ ବୃତ୍ତି ଆହୁରି ଦୃଢ଼ୀଭୂତ ହେଉ, ଏ ସମାଜକୁ ସୁସ୍ଥ ସମାଜରେ ପରିଣତ କରୁ, ଏହା ହିଁ ଆଶା ଆମର ରହିଛି ଆଜି।
ସରକାର ତରଫରୁ ଜନତାଙ୍କୁ କିଛି ସହଯୋଗ ମିଳିବ କି ସରକାର?
ମୋ ନାଁ ଗୋପାଳ ଚନ୍ଦ୍ର ପ୍ରଜାପତି, କୁରାଳ ସମାଜର ଆଡ଼ଭାଇଜର ଏବଂ କେଉଁଝର ଜିଲ୍ଲାର ପ୍ରେସିଡେଣ୍ଟ। ଆଜି ଯେଉଁ ଏ ପ୍ରୋଗ୍ରାମ ହେଉଛି ଆମର ବ୍ରିଲିଆଣ୍ଟ ଏରାଇଜ୍ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା, ଏହାଦ୍ୱାରା ସମାଜର ଯେଉଁ ପ୍ଲାଷ୍ଟିକ୍ ବର୍ତ୍ତମାନ ସମାଜକୁ ଦୂଷିତ କରି ରୋଗ ଯେଉଁ ସୃଷ୍ଟି କରୁଛି, ୟାର ସଚେତନ ପାଇଁ ଆଜି ଆମେ ଏଇଠି ଏକତ୍ରିତ ହେଇଛେ। ଏହାକୁ କେମିତି ସଚେତନ କରିବା, ଯେମିତି ପ୍ଲାଷ୍ଟିକ୍ ବର୍ଜନ ହେଇ ମାଟି ତିଆରି ଜିନିଷ, ଯେମିତି ଆପଣଙ୍କ ରେଲୱେ ଷ୍ଟେସନ ହେଉ, ହୋଟେଲ ହେଉ, ବଡ଼ ବଡ଼ ରେଷ୍ଟୁରାଣ୍ଟ ହେଉ, ଏମାନଙ୍କରେ ଯଦି କପ୍ର ପ୍ରଚଳନ ହୁଏ, ତାହେଲେ ଆମେ ସମାଜର ଯେଉଁ ସମାଜ ପ୍ରତି ଯେଉଁ ବ୍ୟାଧି ସବୁ ବଢ଼ି ଚାଲିଛି, ଏ ବ୍ୟାଧିରୁ ଆମେ ବହୁତ ବଞ୍ଚିତ ହେଇପାରିବେ। ଇଏ ପାଇଁ ଆଜି ଆମେ ଏଇ ପ୍ରୋଗ୍ରାମ ପାଇଁ ଆଜି ଆମେ ଏଠି ଉପସ୍ଥିତ ହେଉଛୁ ଏବଂ ସରକାରକୁ ଆମେ ଦାବି ଦେବୁ ଯେ ଏଇ ପ୍ଲାଷ୍ଟିକକୁ ବ୍ୟାନ୍ କରି ମାଟି କପ୍ର ବ୍ୟବହାର ଯେମିତି ପ୍ରଚଳନ ହେବ, ସେଥିପାଇଁ ଆମେ ତାଙ୍କୁ ଦାବିପତ୍ର ଦେବୁ ଏବଂ ସରକାର ସେ ଆମର ଦାବିକୁ ଯେମିତି ଗ୍ରହଣ କରି ପ୍ଲାଷ୍ଟିକ୍ ମୁକ୍ତ ଯେମିତି ଆମର ଓଡ଼ିଶା କରିପାରିବ, ସେଇ ଦୃଷ୍ଟିକୋଣରୁ ଆମେ ଆଜି ଏଠି ଉପସ୍ଥିତ ଅଛୁ।
ମୋ ନାଁ ଚକ୍ରଧର ସାହୁ। ମୁଁ ଜଣେ ସମାଜସେବୀ ଆଉ ଯାଜପୁରର ଜଣେ ଆମ କୁମ୍ଭାର ସମାଜର, ଅଲ୍ ଓଡ଼ିଶା କୁମ୍ଭାର ସମାଜର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଆମେ ଏକତ୍ରିତ ହେଇଛୁ ସାରା ଓଡ଼ିଶାର କୁମ୍ଭାର ସମାଜ। ବ୍ରିଲିଆଣ୍ଟର ଯେଉଁ ଆମ ପ୍ରତି ସଦୟ ମନୋଭାବ ଅଛି, ତାଙ୍କର ସହଯୋଗରେ ଆମେ ଆଜି ଏ ଉତ୍ସବ କରୁଛୁ। ମୋଦି ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ଏବଂ ତାଙ୍କର ଯେଉଁ ପ୍ଲାଷ୍ଟିକ୍ ଆଉ ବିଭିନ୍ନ ପ୍ରକାର ସିଲଭର ଆଉ ଲୁହାରେ ଯେଉଁ ଲୋକମାନେ ଖାଇକି ସେମାନଙ୍କର କ୍ୟାନ୍ସର ଡିମାଣ୍ଡଠୁ ଆରମ୍ଭ କରିକି, ବ୍ଲଡ଼ ପ୍ରେସରଠୁ ଆରମ୍ଭ କରିକି, ଡାଇବେଟିସ୍ଠୁ ଆରମ୍ଭ କରିକି ଯେଉଁ ସର୍କୁଲେସନ୍ ବଢ଼ୁଛି, ଲୋକମାନେ ଦୂଷିତ ଜଳ ପିଇକି, ଦୂଷିତ ପାଣି ପିଇକି, ଦୂଷିତ ଗ୍ଲାସ୍ରେ ପାଣି ପିଇକି, ବିଭିନ୍ନ ପ୍ରକାର ଇଏ କରି ପେପର କପ୍ରେ ଯେଉଁମାନେ ପିଉଛନ୍ତି, ପେପର କପ୍ରେ ଗୋଟେ ଅଠା ଲାଗେ, ସେଟା ହେଉଛି ଆପଣଙ୍କର କ୍ୟାନ୍ସରର ବାହକ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାକୁ କେହି ବ୍ୟାନ୍ କରୁନାହାନ୍ତି କି କେହି ତାକୁ ତାର ମନଧ୍ୟାନ ଦେଉନାହାନ୍ତି। କିନ୍ତୁ ସରକାରଙ୍କ କତିରେ ମୁଁ ଅନୁରୋଧ କରୁଛି ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛି ଯେ ପେପର କପ୍ର ପ୍ରଚଳନ ଆଉ ପ୍ରସାର ତାକୁ ବନ୍ଦ କରନ୍ତୁ। କିନ୍ତୁ ମାଟିର ଜିନିଷରେ ଯେଉଁମାନେ ଖାଉଛନ୍ତି, ବ୍ୟବହାର କରୁଛନ୍ତି, ସେମାନଙ୍କର ଆୟୁଷ ବୃଦ୍ଧି ହେବା ସହିତ ସେମାନଙ୍କର ଶାରୀରିକ ଦକ୍ଷତା ବି ବଢ଼ୁଛି। ଆଜି ଆମ ସମାଜରେ ଆସ୍ତେ ଆସ୍ତେ ଲୋକମାନେ ଛୋଟ ହେବାକୁ ବସିଲେଣି, ଗେଡ଼ା ହେବାକୁ ବସିଲେଣି। ଯେଉଁମାନଙ୍କର ଡେଭଲପମେଣ୍ଟ ହେଉନି, ତାଙ୍କର ଡିଏନ୍ଏକୁ ସେମାନେ ଖାଇ ଦେଉଛନ୍ତି। ମଣିଷର ଡିଏନ୍ଏଟାକୁ ନଷ୍ଟ କରିଦେଉଛି ସିଲଭର କପ୍ର, ପେପର କପ୍ର ଯେଉଁ ଅଠା ଲାଗୁଛି, ସେଟା ଖାଇ ଦେଉଛି। ଏଇଟା ଗୋଟେ କ୍ୟାନ୍ସର ବାହକ। ତେଣୁକରି ଆମେ ଅନୁରୋଧ କରୁଛୁ, ସରକାରଙ୍କ ଜରିଆରେ ବି ଅନୁରୋଧ କରୁଛୁ, ଆଜି ଯେଉଁ ସାଦର ସହିତ ବ୍ରିଲିଆଣ୍ଟ କମ୍ପାନୀ ଆମକୁ ସହଯୋଗ କରି ଏଟାକୁ ଓଡ଼ିଶା ଭିତରେ ପ୍ରସାର ପ୍ରସାର କରିବା ପାଇଁ ଚାହୁଁଛୁ। ଆଗାମୀ ଦିନରେ ଆହୁରି ବି ଏଟାକୁ କରିବୁ। ସେଥିପ୍ରତି ସରକାର ଆମ ପ୍ରତି ଧ୍ୟାନ ଦେବା ଉଚିତ। ସରକାରଙ୍କ ଆମର ବହୁ ପ୍ରତିଶ୍ରୁତି, ବିଗତ ଦିନରେ ବହୁ ସରକାର ଆସିଥିଲେ, ମୁଁ ବହୁ ପ୍ରତିଶ୍ରୁତି ବି ଦେଇଥିଲେ, ଆମେ ବି ତାଙ୍କ ପ୍ରତି ସଦୟ ବି ହେଇଥିଲୁ, ସେମାନେ ବି ଆମ ପ୍ରତି ସଦୟ ହେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରିଲା ନାହିଁ। କିନ୍ତୁ ଆମେ ଏଇ ଆପଣଙ୍କର ସାମ୍ବାଦିକ ଭାଇମାନେ ଆଉ ସୋସିଆଲ ମିଡ଼ିଆର ଭାଇମାନଙ୍କ ସହିତ ମିଶି ଆମେ ଅନୁରୋଧ କରୁଛୁ, ଯେ ଏଟା କେମିତି କାର୍ଯ୍ୟକାରୀ ହେବ, ସେଥିପ୍ରତି ଧ୍ୟାନ ଦେବାଟା ଉଚିତ।
ମୋ ପରିଚୟ, ମୋ ନାଁ ହେଉଛି ରାଧେଶ୍ୟାମ ରଣା। ମୁଁ ନୂଆପଡ଼ା ଜିଲ୍ଲା କୁମ୍ଭକାର ସମାଜର ସଭାପତି ଏବଂ ଓଡ଼ିଶା ରାଜ୍ୟ ମହାସଂଘର ଜୋନ୍ ସଭାପତି। ପଶ୍ଚିମ ଓଡ଼ିଶାର ମୋତେ କିଛି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଉ ଆଜିକାର ସୁଯୋଗକୁ ଆମେ ହାତଛଡ଼ା ନ କରିକିରି ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ କୁମ୍ଭକାର ଭାଇମାନେ ଏକତ୍ରିତ ହେଇଛୁ। ଯେହେତୁ ଆମର ଜାତିର କିଛି ସୁବିଧା ପାଇଁ ଆଉ ସରକାରୀ ସହଯୋଗ ପାଇଁ ଆମେ ସରକାରକୁ ଆଜି ଆମର ଗୋଟେ ଦାବିପତ୍ର ଯିବା ଏବଂ ବ୍ରିଲିଏଣ୍ଟ ଆମକୁ ଯେ ପ୍ରକାର ସହଯୋଗ କରୁଛନ୍, ତାଙ୍କର ସାମଗ୍ରୀ ଆଣିକିରି ଆମର କୁମ୍ଭକାର ଭାଇମାନେ ତାଙ୍କର ସାମଗ୍ରୀରେ ଅନେକ ପ୍ରକାର ମାଟି ପାତ୍ରର ଦୀପଠାରୁ ଆରମ୍ଭ କରି କପ୍, ଗ୍ଲାସ୍, ପ୍ଲେଟ୍, ଥାଲିଆ, ଅନେକ ପ୍ରକାର ଯନ୍ତ୍ରପାତି ତାଙ୍କ ପାଖରେ ଅଛି। ଆଉ ସେ କିଛି ସହଯୋଗ କରିବାର ହାତ ବଢ଼େଇଛନ୍। ଆଉ ଏଇଟା ବହୁତ ସୁଯୋଗ୍ୟର କଥା, ଯାହାକୁ ଆମେ ଭୁଲି ପାରିବ ନାହିଁ। ସେ ଆମକୁ ସହଯୋଗ କରନ୍ତୁ ଏବଂ ଓଡ଼ିଶା ସରକାର ମଧ୍ୟ ଆମେ ଅନେକ ବାର ଦାବି କରିଛୁ, ହେଲେ ଆଜି ପର୍ଯ୍ୟନ୍ତ ସୁବିଧା ନଦେଲେ ଆମେ ଅନ୍ୟ ସାହାରାରେ ତାଙ୍କେ ଆଉ ପୁନର୍ବାର ନିବେଦନ କରୁଛୁ ଯେ ତାଙ୍କେ ଆମକୁ ସହଯୋଗ କରନ୍ତୁ ସରକାର। ଆଉ ଯେମିତି ଓଡ଼ିଶା ମୁକ୍ତ, ଓଡ଼ିଶା ପ୍ଲାଷ୍ଟିକ ମୁକ୍ତ ନାରା ଦିଆଯାଉଛି ଓଡ଼ିଶାରେ, ଆଉ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଅଛି ଯେ ପ୍ଲାଷ୍ଟିକ ମୁକ୍ତ ଭାରତ, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା, ସେ ସମ୍ପର୍କରେ ଆମେ ତାଗିଦ କରିଦେବାକୁ ଚାହୁଁ ଯେ ଆମର କୁମ୍ଭାର ଭାଇମାନଙ୍କୁ କିଛି ସହଯୋଗ କରନ୍ତୁ। ଆମେ ଯଦ୍ୱାରା ଯେଉଁ ମାଟିରେ ଆମେ ତିଆରି ହେବ, ସେଇଟା ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ। ଏବଂ ଆମର ହାରାହାରି ଓଡ଼ିଶାରେ ଆମେ 47 ଲକ୍ଷ ଖଣ୍ଡେ ଆମର କୁମ୍ଭାର ଅଛୁ। ହଁ, ତନ୍ମଧ୍ୟରୁ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ମୁଁ ଯେହେତୁ ଯେଉଁ ଜିଲ୍ଲାରେ ପ୍ରତିନିଧିତ୍ୱ କରୁଛି, 1,17,000 ଆମର କୁମ୍ଭାର ଭୋଟର୍ସ ଅଛି। ଆମେ ଯେଉଁ ଏବେ ବର୍ତ୍ତମାନ ଚାହୁଁଛୁ ଯେ ବ୍ରିଲିଏଣ୍ଟର ସହଯୋଗ ଏବଂ ସରକାରଙ୍କର ସହଯୋଗ ଆମକୁ ଦରକାର। ଆଉ ଆମର ଆର୍ଥିକ ସ୍ୱଚ୍ଛଳ ନଥିବା ଯୋଗୁଁ ଆମକୁ କୌଣସି ବ୍ୟାଙ୍କର ସୁବିଧା ଦିଆଯାଉ। ଆମେ ସେଇ ହିସାବରେ ଆମେ କୁମ୍ଭକାର ଭାଇମାନେ ଲୋନ୍ ମାଧ୍ୟମରେ ନେଇକରି ମେସିନ୍ଟା ତାଙ୍କେ ସୁଝି କରି ଆମେ ଆମର ଜୀବିକା ମେଣ୍ଟାଇବୁ ଏବଂ ଆମର ପୁଅ ଝିଅମାନଙ୍କୁ ବି ପାଠ ପଢ଼ାଇବାର ବ୍ୟବସ୍ଥା କରିପାରିବୁ।